ସେମାନେ ପୋତି ଦଉନଥିଲେ ବା ପୋଡି ଦଉନଥିଲେ।
ଆଉ କଣ କରୁଥିଲେ?
ଗୋଟିଏ କାଠର ବାକ୍ସଟେ କରି ଶବଟାକୁ ସାଇତିକି ରଖୁଥିଲେ। ଶବ ଯୋଉ କାଠ ବାକ୍ସ ଭିତରେ ରହୁଥିଲା, ତାର ନାଁ ହେଲା ମା ମାନେ ମମି। ମମି ଶବ୍ଦର ଅର୍ଥ ଶବାଧାର। ଶବକୁ ଯେ ଧାରଣ କରେ ସେ ହେଲା ମମି। କଥା କହିଲେ ଦେଖି ମା ମାନେ, ପୃଥିବୀରେ ଯେତେ ଶବ୍ଦ ସୃଷ୍ଟି ହେଇଛି, ଆଜି ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ,
ବାଛିଲା ସତେ ହୋ
ଏ
କିଏ ବାଛିଲା ସତେ
ମା ମାନେ ପୃଥିବୀ ମଧୁର ଶବ୍ଦ, ମା ଭଳି ପବିତ୍ର ଶବ୍ଦ ଏ ସଂସାରରେ କିଛି ନାହିଁ। ବାବୁରେ, ଆଜି ରସଗୋଲା ରସାବଳି ଏ ମା ଡାକ ସିନା ଠାରୁ ବଳି ଏ ଧନ କିଏ ଅଛି? ପୃଥିବୀରେ ଯେତେ ଶବ୍ଦ ସୃଷ୍ଟି ହେଇଛି, ମା ଠାରୁ ଭଳି ମଧୁର ଶବ୍ଦ, ମା ଭଳି ପବିତ୍ର ଶବ୍ଦ ଏ ସଂସାରରେ କିଛି ନାହିଁ।
ହଁ ହଁ, ଆଜ୍ଞା।
ଆରେ ବାବୁ, ରସଗୋଲା ଖାଇଛୁ?
ଖାଇଛି, ଡାଇବେଟିସ୍ ହେଲା ତ ଆଜ୍ଞା, ଖାଇ ହଉନି।
ରହ,
ସତ କହିଲେ ମଣିଷ ଏମିତି ହୁଅନ୍ତି ଆଉ।
ରସାବଳି ଖାଇଛୁ?
ଖାଇଛି ଆଜ୍ଞା।
ପାଟିକି କେମିତି ଲାଗେ?
ଆଜ୍ଞା, ବହୁତ ମିଠା।
କିନ୍ତୁ ମା ଡାକଟା ତାଠାରୁ ଆହୁରି ମିଠା।
ହଁ,
ଆହୁରି ମିଠା।
ଆରେ ଆରିସା କାକରା ମିଠା, ମା ଡାକ ସିନା
ସିନା ତାଠାରୁ ମିଠା
ଏ ଧନ ଆଉ ସବୁ ଡାକ ସିନା। ଯେତେ ମା ଡାକ ଯେତିକି ମିଠା, ମମି ଡାକନ୍ତୁ ଯାହା ଡାକନ୍ତୁ, ଇଏ ସବୁ ଡାକ ତିତା।
ହଁ, ମିଠା।
ମା ଡାକ ଯେତିକି ନାରୀକୁ ଆନନ୍ଦ ଦେବ, ଏ ମମି ଡାକ କେବେ ଆନନ୍ଦ ଦେଇପାରିବ ନା।
ହଁ, ନା।
ମା ମାନେ ଓଡିଆ ମିଡିୟମ ସ୍କୁଲରୁ ଛୁଆଟିଏ ଫେରିବ, ତୁମକୁ ମା ବୋଲି ଡାକିବ।
ହଁ, ଡାକିବ,
ଇଂରାଜୀ ମିଡିୟମ ସ୍କୁଲରୁ ଫେରିବ, ମମି ବୋଲି ଡାକିବ।
ମମି ଡାକିବ।
ମା ମାନେ ଅପ୍ରିୟ ସତ କଥା, ଆପଣ କୁହନ୍ତୁ ପ୍ରକୃତରେ କୋଉ ନାଁଟା, ମମି ଡାକଟା ଆପଣଙ୍କୁ ଆନନ୍ଦ ଦବ ନା ମା ଡାକଟା ଆପଣଙ୍କୁ ଆନନ୍ଦ ଦବ?
ହଁ ହଁ,
ବାବୁରେ, ଫୁଲଠୁ କମଳ ଜହ୍ନ ଠୁ ଶୀତଳ, ତା କୋଳ ମମତା ଗାଁ।
କିନ୍ତୁ ଅତି ଦୁଃଖ ପରିତାପର ବିଷୟ, ଏଇ ମା ଡାକ ଶୁଣିବା ପାଇଁ ଏ ଯୁଗର ନାରୀ ପ୍ରସ୍ତୁତ ନୁହନ୍ତି। ମା ମାନେ ଆପଣ ତ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଦେବକୀ ଏବଂ ଯଶୋଦା ଯେତେବେଳେ କୃଷ୍ଣ ଛାଡ଼ିକିରି ଗୋପପୁରକୁ ଚାଲିଗଲେ, ସେଇ ସମୟରେ ପୁଅର ଅନୁପସ୍ଥିତିଟା ମାକୁ କେତେ ବାଧେ। ମା ଯେତେ ଜୀବନରେ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଅଭାବ ଅନାଟନା ସବୁ ସହିଯିବ, କିନ୍ତୁ ମା ମାନେ ପୁଅର ଅନୁପସ୍ଥିତିଟା କେବେ ହେଲେ ମା ସହିପାରେ ନାହିଁ। ତୁମରି ପରି ନାରୀ କିଏ ଯଶୋଦା? ଯେତେବେଳେ କୃଷ୍ଣ ଚାଲିଗଲେ
ଗୋପପୁର ଛାଡି,
ଗୋଟିଏ କଥା ଯଶୋଦା କହିଲେ, ଆରେ ଧନ, ତୁ ଚାଲିଗଲୁ, ମୋର ଦୁଃଖ କରିବା କିଛି ନାହିଁ, କିନ୍ତୁ ମତେ ଗୋଟିଏ ଜିନିଷ ବାଧୁଛି, ଧନରେ ତୁ ଚାଲିଗଲା ଦିନ ଠାରୁ କେହି ମତେ ଆଉ ମା ବୋଲି ଡାକୁନାହାନ୍ତି। ଯଶୋଦା କହୁଛି, ଧନରେ ତୁ ଯୋଉଠି ଥା ମୁଁ ତତେ ତୋର ଅମଙ୍ଗଳ ଚିନ୍ତା କରିବି ନାହିଁ। ମା ମାନେ ପୁଅ ଯେତେ କଷ୍ଟ ଦେଲେ ବି ମା କେବେ ହେଲେ ପୁଅର ମଙ୍ଗଳ ଚିନ୍ତା କରେ ନାହିଁ। ଯଶୋଦା କହୁଛି, ଧନରେ ତୁ ଯୋଉଠି ଥା ନା କାହିଁକି ଆନନ୍ଦରେ ଥା, ସୁଖରେ ଥା, ଭଗବାନ ତୋର ମଙ୍ଗଳ କରନ୍ତୁ, ମୁଁ କେବେ ହେଲେ ତୋର ଅମଙ୍ଗଳ ଚିନ୍ତା କରିବି ନାହିଁ। କିନ୍ତୁ ଧନରେ ମତେ ବାଧୁଛି କଣ? ଆଜି ବାପ ଧନ ନୀଳମଣି ଏ ଦୁଃଖୀ ଧନ ନୀଳ ଏ ମା ବୋଲି କିଏ ଡାକିବ ମୋତେ? ବାପ ଧନ
ନୀଳମଣି
ଧନରେ, ଯେତେବେଳେ ଗୋପପୁରର ଗୋପାଳ ପୁଅମାନେ ନିଜର ମା ମାନଙ୍କୁ ପଣତ କାନି ଧରି ମା ମା ଡାକୁଛନ୍ତି, ସେତେବେଳେ ଏ ତ ରକ୍ତ ମାଂସର ଶରୀର, ଏ ତ ପାଷାଣ ନୁହେଁ। ମୁଁ ଭାବୁଛି ମୋ ପୁଅଟା ଯଦି ମୋ ପାଖରେ ଥାନ୍ତା, ମୋର ପଣତ କାନିକୁ ଧରି ମତେ ମା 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 ବୋଲି ଡାକନ୍ତା। ଧନରେ ଗୋପପୁରରେ ତୁ ଯେତେବେଳେ ଥିଲୁ, କୋଳିବାଲା କୋଳି ବିକ୍ରି କରିବାକୁ ଆଣେ, କିନ୍ତୁ ଯେତେବେଳେ ତୁ ଶୁଣିଦଉ, କୋଉଠି ଥାଉ କେଜାଣି, ଆସିକିରି ମୋର ପଣତ କାନିକୁ ଧରି ମତେ କଉଡ଼ି ଦେ, ମୁଁ କୋଳି କିଣି ଖାଇବି।
ମା ମତେ ପଇସା ଦେ, ମୁଁ କୋଳି ଖାଇବି।
କିନ୍ତୁ ଧନରେ ଆଜି କୋଳିବାଲା କୋଳି ବିକ୍ରୟ କରିବାକୁ ଆସୁଛି, ଯେତେବେଳେ କୋଳି ଦେବ କୋଳି ଦେବ ବୋଲି ଡାକି ଦଉଛି, ସେତେବେଳେ ହୃଦୟଟା ମୋର ଫାଟି ଯାଉଛି।
ଇଏ ଯାଉଛି।
ଆଜି ଯଦି ବିକା ଆସିବ
ଆସିବ କୋଳେ ବାନ୍ଧି କରିବ, ଆସିବ କୋଳି ବାନ୍ଧି କିଏ କରିବ
କୋଳି
ପଡୁଥାଉ ଲହି ଲହି ହେବ, କରି ପଡୁଥାଉ ଲହି ଲହି ହେବ।
ଧନରେ ଆଜି ଲୁହ କି ପୋଛିବି ଏକାନି
ହରି ପରତେ ଧନ ନୀଳମଣି ମା ବୋଲି କିଏ ଡାକିବ ବାପ ଧନ ନୀଳମଣି।
କିଏ ମତେ ମା ବୋଲି ଡାକିବ? ଧନରେ ତୁ ଗଲା ଦିନରୁ କେହି ମତେ ମା ବୋଲି ଡାକୁନାହାନ୍ତି।
ନାଇଁ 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 ନାଇଁ।
ମା ମାନେ ଯଦି 20-25 ବର୍ଷର ପୁଅଟିଏ ମରିଯାଏ, ତାହେଲେ ପ୍ରକୃତରେ ବାଧେ କାହାକୁ? ସମସ୍ତେ ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ପରିବାର ବର୍ଗ ସମସ୍ତେ ଅଛନ୍ତି।
ସାଙ୍ଗସାଥି ଅଛନ୍ତି,
ଅଛନ୍ତି ସାରି।
କିନ୍ତୁ ଯଦି ପୁଅଟିଏ ମରିଯାଏ ତାହେଲେ ବାଧେ କାହାକୁ?
କାହାକୁ ବାଧେ?
ଆଉ କିଏ କେତେବେଳେ ବସି ମନେ ପକାଇ କାନ୍ଦେ? ବାପରେ ଯଦି 20-25 ବର୍ଷର ପୁଅ ମରିଯାଇଥିବ, ବାପ କେତେବେଳେ କାନ୍ଦିବ? ଆଜି ବାପ ବସି କାନ୍ଦୁଥିବ ଏ ଶୂନ୍ୟ
ବାପ ବସି କାନ୍ଦୁଥିବ
ଗାଁରେ ହୋଲି ଖେଳ ହଉଥିବ। ଗଣେଶ ପୂଜା ସରିବା ପରେ ଗଣେଶ ଠାକୁରଙ୍କୁ ଧରି ପୁଅମାନେ, ଯୁବବନ୍ଧୁମାନେ ଗାଁର ଯେତେବେଳେ ଶୋଭାଯାତ୍ରାରେ ଯାଉଥିବ, ହୋଲି ଖେଳୁଥିବେ, ଗାଁର ସବୁ ଯୁବବନ୍ଧୁମାନେ ମୁହଁରେ ବିଭିନ୍ନ ରଙ୍ଗ ବେରଙ୍ଗ ମାରି ଗାଁରେ ଯେତେବେଳେ ଆନନ୍ଦରେ ବୁଲୁଥିବେ, ବାପଟା ଶୂନ୍ୟ ବାରଣ୍ଡାଟାରେ ବସିଥିବ, ଆଖିରୁ ଧାର ଧାର ଅଶ୍ରୁ ଧାର ବହି ଯାଉଥିବ।
ହୋଲି କହୁଥିବେ,
ଦେଖିବ, ହେ ଭଗବାନ, ପୁଅଟା ଯଦି ମୋର ଥାନ୍ତା, ଆଜି ଯୁବକ ମାନଙ୍କ ସହିତ ମୁହଁରେ ରଙ୍ଗ ବୋଳି ହୋଇ ଇଏ ହୋଲି ଖେଳୁଥାନ୍ତା, ଏ ଦୃଶ୍ୟ ମୁଁ ଦେଖନ୍ତି। ଆଉ ଭଉଣୀ କାନ୍ଦିବ ବସି ପର୍ବପର୍ବାଣୀରେ। ଯୋଉଦିନ ମା ମାନେ ପ୍ରକୃତରେ ରାକ୍ଷୀ ପୂର୍ଣ୍ଣିମା ହେଇଥିବ, ଯୋଉ ପ୍ରତ୍ୟେକ ଭଉଣୀ ଭାଇର ହାତରେ ଏବଂ ଭାଇର ଦୀର୍ଘ ଜୀବନ କାମନା କରି ପ୍ରତ୍ୟେକ ଭଉଣୀ ରାକ୍ଷୀଟିଏ ବାନ୍ଧି ଦିଏ ଏବଂ ଭାଇର ଦୀର୍ଘ ଜୀବନ କାମନା କରେ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଯୋଉଦିନ ହବ, ଭଉଣୀଟା ଭାବିବ, ମୋ ଭାଇ ଯଦି ବଞ୍ଚିକି ଥାନ୍ତା, ମୁଁ ତା ହାତରେ ରାକ୍ଷୀ ବାନ୍ଧନ୍ତି। ଆଜି ଭଉଣୀ କାନ୍ଦି
ବସି ପର୍ବପର୍ବାଣୀରେ, ପର୍ବପର୍ବାଣୀରେ।
ଅଳ୍ପ ଦିନ ଭର ରଜ ଯାଇଛି। ଯେତେବେଳେ ରଜ ପହଞ୍ଚେ, ପ୍ରତ୍ୟେକ ଭଉଣୀମାନେ ଚଳଚଞ୍ଚଳ ହେଇପଡ଼ନ୍ତି, ଭାଇ ଡାକିବାକୁ ମୋ ଭାଇ ଆଜି ପହଞ୍ଚିବ ଏବଂ ଭାର ଧରି ଆସିବ ରଜ।
ରଜ ଭାର ନେଇକି ଆସିବ।
ଭଉଣୀର ରଜଭାର ନେଇ ଆସିବ।
ମା ମାନେ, ସେ କ୍ଷେତ୍ରରେ ଭାଇ ଯଦି ମରିଯାଇଥାଏ, ସେତେବେଳେ ସେ ଭଉଣୀ କଣ ହଉଥିବ ତା ଅବସ୍ଥା ଆପଣ ନିଜେ ଅଙ୍ଗେ ଲିଭାନ୍ତୁ।
ଅଳ୍ପ କରୁଥିବେ, ମନେ ପକଉଥିବ।
ଆଉ ପ୍ରକୃତରେ
କାନ୍ଦିବ କିଏ?
ଭାଇ କେତେବେଳେ କାନ୍ଦିବ? ଆଜି ଭାଇ ବସି
କାନ୍ଦୁଥିବ ଏ ଯୁଦ୍ଧ ଭୂମିରେ, ଏ ଯୁଦ୍ଧ ଭୂମିରେ, ଭାଇ ବସି କାନ୍ଦୁଥିବ ଏ ଯୁଦ୍ଧ ଭୂମିରେ, ଏ ଯୁଦ୍ଧ ଭୂମିରେ।
ଭାଜା ବସି
କାନ୍ଦୁଥିବ, ବାଜା ବସି କାନ୍ଦୁଥିବ ଏ ଘର କଣରେ, ଏ ଘର କଣରେ,
ଶୂନ୍ୟ।
ଏ ଶୂନ୍ୟ।
କୋଉଦିନ ସାବିତ୍ରୀ ଅମାବାସ୍ୟା ହେଇଥିବ, ଯଦି ବାସ୍ତବରେ ସ୍ୱାମୀ ମରିଯାଇଥାଏ, ବିବାହିତା ପୁଅଟେ ମରିଥାଏ, ଗାଁର ବୋହୂମାନେ ଯେତେବେଳେ ସାବିତ୍ରୀ ଓଷା କରିବା ପାଇଁ ଯିବେ, ସେତେବେଳେ ବୋହୂଟିର ମନ କଣ ହେଉଥିବ?
କଣ?
ଶୂନ୍ୟ ହସ୍ତକୁ ଯେତେବେଳେ ଚାହିଁ ଦଉଥିବ, ନିଶ୍ଚିତ ଭାବରେ ତାର ସ୍ୱାମୀ କଥା ମନେ ପଡ଼ିବ।
ଇଏ ସ୍ୱାମୀ କଥା ମନେ ପଡୁଥିବ।
କିନ୍ତୁ ଏମାନେ କାନ୍ଦିବେ ମା ମାନେ 10 ଦିନ, 15 ଦିନ, ମାସେ କାନ୍ଦିବେ। କିନ୍ତୁ ଗୋଟିଏ ଲୋକ ଅଛି, ଯିଏକି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ତା ଆଖିରୁ ସେ ଅଶ୍ରୁ କେବେ
ହଁ, ଲିଭିବ ନା।
କାନ୍ଦିବ ଦିନ ଦଶରେ କୁମର, ଏ କାନ୍ଦିବ ଦିନ
ବାର।
ମାତା ଗର୍ଭଧାରୀ।
ନୀରବେ କାନ୍ଦିବ ପରିବାର ଯୁଗାନ୍ତର, ମରିବାର ଯୁଗାନ୍ତର କୁମାର, ମରିବାର ଯୁଗାନ୍ତର। ମାତା ଗର୍ଭଧାରୀ ନୀରବେ କାନ୍ଦିବ ପରିବାର ଯୁଗାନ୍ତର।
ମା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ସେତେ ଦିନ ପର୍ଯ୍ୟନ୍ତ ତା ଆଖିରୁ ଅଶ୍ରୁଧାର କେବେ ହେଲେ ଲିଭିବ ନାହିଁ। ତେଣୁ
ମାଧବ।